ଚୈତ୍ର ପୂର୍ଣ୍ଣିମା ଅବସରରେ ନିଶ୍ଚିନ୍ତକୋଇଲି ଅସୁରେଶ୍ୱର ଶ୍ରୀ ରଘୁନାଥ ଜୀଉଙ୍କ ଦାଣ୍ଡ ଯାତ୍ରା ଅନୁଷ୍ଠିତ। ବାଣ ବାଜା ଆଲୋକ ସହିତ ପ୍ରକମ୍ପିତ ହେଲା ସମଗ୍ର ଅଞ୍ଚଳ। ଏହି ଦାଣ୍ଡ ଯାତ୍ରାରେ ସବୁଠୁ ଆକୃଷ୍ଟ ଥିଲା କାଳ୍କୀ ନାଚ। ସେପଟେ କୋରାପୁଟ ଜିଲ୍ଲା କୋଟପାଡ଼ ସହରରେ ଚାଲିଥିବା ମା ଶୀତଳା ଘୋଡ଼ା ଯାତ୍ରା ମଧ୍ୟ ଶେଷ ହୋଇଛି। ଯାତ୍ରା ଦେଖିବାକୁ ଓଡ଼ିଶା ଏବଂ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଚୈତ୍ର ପୂର୍ଣ୍ଣିମାରେ ନିଶ୍ଚିନ୍ତକୋଇଲି ଅସୁରେଶ୍ୱର ଶ୍ରୀ ରଘୁନାଥ ଜୀଉଙ୍କର ଦାଣ୍ଡଯାତ୍ରା। ଏହି ଦାଣ୍ଡଯାତ୍ରାରେ ପ୍ରଭୁ ଶ୍ରୀ ରଘୁନାଥ ମଲ୍ଲିପୁର ସ୍ଥିତ ମନ୍ଦିରରୁ ବାହାରି କୋଇଲସ୍ଥିତ ଶ୍ରୀ ଦଧିବାମନ ଜୀଉ ମନ୍ଦିର ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଯାଇଥିଲେ। ବାଜା, ବାଣ, ଆଲୋକ ସହିତ ପ୍ରକମ୍ପିତ ହେଲା ସମଗ୍ର ଅଞ୍ଚଳ। ଏହି ଦାଣ୍ଡଯାତ୍ରାରେ ସବୁଠାରୁ ଆକୃଷ୍ଟ ହୋଇଥାଏ କାଳିକା ନାଚ। ମା କୋଚେଳେଇ ମନ୍ଦିରରୁ ବାହାରି ପ୍ରଭୁ ଶ୍ରୀ ରଘୁନାଥଙ୍କର ପଛେ ପଛେ ଯାଇ ଶ୍ରଦ୍ଧାଳୁଙ୍କର ମାନସିକ ପଣା ପିଇ ନାଚି ନାଚି ଯାଇଥିଲେ। ଶେଷରେ ଶ୍ରୀ ଦଧିବାମନ ଜୀଉଙ୍କର ପୀଠରେ ସୁଆଙ୍ଗୀ ମାଧ୍ୟମରେ ନାଗଫାସ ବନ୍ଧନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରା ଦେଖିବାକୁ ଓଡ଼ିଶା ଏବଂ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ବହୁତ ଖୁସି ଲାଗୁଛି। ଆଉ 2-3 ବର୍ଷ ହେଲାଣି କୋଭିଡ଼ ଲାଗି ବନ୍ଦ ଥିଲା। ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବାଣ ଫାଣ ଫୁଟୁଛି, ବହୁତ ଖୁସି ଲାଗୁଛି। ଆଉ
ପ୍ରଭୁ ସିଂହାସନ ତ୍ୟାଗ କରନ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଶ୍ରଦ୍ଧାଳୁ ଭଗବାନଙ୍କୁ ଦର୍ଶନ ଦେବା ପାଇଁ। ଭଗବାନଙ୍କର ଦର୍ଶନ କଲେ ଭଗବାନ କହୁଛନ୍ତି, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ମୋର ଦର୍ଶନ ଫଳ ଜୀବର ସହଜର ସ୍ୱରୂପ ଜ୍ଞାନ, ଆତ୍ମଜ୍ଞାନ ହେଇଯାଏ।
ପ୍ରତିବର୍ଷ ପରି ଚୈତ୍ର ପୂର୍ଣ୍ଣିମାରେ ଶ୍ରୀରାମ ନବମୀ ପରେ ଆମର ଦାଣ୍ଡଯାତ୍ରା ପାଳନ ହୁଏ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର। ଏ ବର୍ଷ ମଧ୍ୟ ମହାସମାରୋହରେ ପାଳନ ହୋଇଥିଲା ଏବଂ ସୁଚାରୁ ରୂପେ ଏହାକୁ ପରିଚାଳନା କରିବା ପାଇଁ ଆମର 5 ପ୍ଲାଟୁନ୍ ଫୋର୍ସ, ଜଣେ ଆଡ଼ିସନାଲ୍ ଏସ୍ପି, 2 ଜଣ ଡିଏସ୍ପି ଏବଂ ସବ୍ ଇନ୍ସପେକ୍ଟର ଏଏସ୍ଆଇ 20 ଜଣ ଏଥିପାଇଁ ମୁତୟନ ହୋଇଥିଲେ।
ସେପଟେ କୋରାପୁଟ ଜିଲ୍ଲାର କୋଟପାଡ଼ ସହରରେ ଚାଲିଥିବା ମା ଶୀତଳା ଘୋଟଯାତ୍ରା ଶେଷ ହୋଇଛି। ପ୍ରତ୍ୟେକ ଦିନ ମା ମନ୍ଦିର ବେଢ଼ାରୁ ବାହାରି ବିଭିନ୍ନ ସାହି ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେଉଥିଲେ। ଯାତ୍ରା ଦିନ ବିଶାଳ ସମାବେଶରେ ମା ଶୀତଳାଙ୍କୁ ଏକ ରଥ ଯୋଗେ ନିଆଯାଇଥିଲା। ଶହ ଶହ ମହିଳା ମୁଣ୍ଡରେ ଘୋଟ କଳସ ନେଇ ଶୋଭାଯାତ୍ରାରେ ବାହାରିଥିଲେ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା। ଏହି ଘୋଟଯାତ୍ରାରେ ମୁସଲିମ ସମ୍ପ୍ରଦାୟର ଲୋକେ ମଧ୍ୟ ସାମିଲ ହୋଇଥିଲେ।
ଏଇଟା ବହୁତ ଦିନରୁ 3 ବର୍ଷକୁ ଥରେ ଘଟଯାତ୍ରା ପାଳନ ହୁଏ। ଲାଷ୍ଟ ଟାଇମ୍ ଗତ ବର୍ଷ ମାନେ 2020 ମସିହାରେ କରୋନା ଯୋଗୁଁ ଯାତ୍ରାଟା ବନ୍ଦ ହେଇଥିଲା, ପ୍ରଶାସନ ତରଫରୁ ବନ୍ଦ କରାଯାଇଥିଲା। ତେଣୁ ଏଇ 6 ବର୍ଷକୁ ଥରେ ଏଇଥର ଯାତ୍ରାଟା ଆରମ୍ଭ ହେଇଥିଲା।
11 ଦିନ ଧରି ଏହି ପର୍ବ ଚାଲି ରହିଅଛି। ଆପଣମାନେ ଦେଖୁଥିବେ ଏ କୋଟପାଡ଼ ସହରରେ ଲକ୍ଷାଧିକ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଉଛନ୍ତି। ମା ଶୀତଳା ଠାକୁରାଣୀଙ୍କର ପର୍ବ, ଗଣପର୍ବ ଆଜି ଆମେ ଖୁସିରେ ସହର ଲହରୀ ଆଜି ପଡ଼ିଯାଇଛି।
କାହିଁକି ବୋଲେ କୋଟପାଡ଼ରେ ଦୀର୍ଘ 6 ବର୍ଷ ହେଲା ଘଣ୍ଟ ଯାତ୍ରା ହେଇନଥିଲା। କାହିଁକି 3 ବର୍ଷ ଆଗରେ କରୋନା ଯୋଗୁଁ ହେଇନଥିଲା, ଏ ପାଇଁ ଏଇ ବର୍ଷ ହେଲା। ଆଉ ଆମର ମୁସଲିମ ସମାଜ ତରଫରୁ ଯେତେ ଆପଣ ଦେଖିବେ ଆଜି ପୁରା ରାସ୍ତାରେ ଫୁଲର ବ୍ୟବସ୍ଥା କରାଯାଇଥିଲା, ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଥିଲା, ସାଇଡ଼୍ ଟୋଟାଲ୍ ଦୁଇ ସାଇଡ଼୍କୁ କୁଲର୍ ଲଗାଯାଇଥିଲା ଆଣ୍ଡ ଆପଣଙ୍କ ସାଙ୍ଗରେ ସର୍ବତ୍ର ବ୍ୟବସ୍ଥା କରାଯାଇଥିଲା, ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା।
ଚୈତ୍ର ମାସରେ ବିଭିନ୍ନ ସ୍ଥାନରେ ଚାଲିଛି ଚୈତ୍ର ପୂର୍ଣ୍ଣିମା। ମାଙ୍କର ଏହି ଯାତ୍ରା ଦେଖିବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତଙ୍କର ଭିଡ଼ ଲାଗିଛି। ନିଶ୍ଚିନ୍ତକୋଇଲିରୁ ସୀତାନାଥ ସିଂ ଏବଂ ବୋରିଗୁମାରୁ ପିମ୍ପସ କୁମାରଙ୍କର ରିପୋର୍ଟ, ନ୍ୟୁଜ୍ 7।